ନବରଙ୍ଗପୁର ଜିଲ୍ଲାର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ ପ୍ରମୁଖ ଉପସ୍ଥିତ ଥିଲେ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଓଡ଼ିଶାର ସର୍ବବୃହତ ମହିଳା କେନ୍ଦ୍ରିକ ଯୋଜନା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କରାଯିବା ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରକାଶ କରିଥିଲେ। ଏହି ଅବସରରେ ଆଭାସୀ ଜରିଆରେ ରାଜ୍ୟସ୍ତରୀୟ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
ମୋ ନାଁ ହେଉଛି ମଣି ହରିଜନ। ମୁଁ ତେନ୍ତୁଳିଖୁଣ୍ଟି ବ୍ଲକ ଉଗୁଡ଼ାବାଇ ପଞ୍ଚାୟତ ନୂଆ ପୂଜାଗୁଣ୍ଡା ମୋର ଗ୍ରାମ। ଆଜି ଏଇ ସୁଭଦ୍ରା ଯୋଜନା ପାଇଁ ବୋଲିକିନା ଆମର ସାଇକଲ୍ୟାଣୀ ମଣ୍ଡପରେ ନବରଙ୍ଗପୁର ଜିଲ୍ଲାରେ ଆମକୁ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ମୋହନ ସରକାର ଆଉ ମୋଦିଜୀ। ଆଜି ଗୋଟେ ସୁନ୍ଦର ଦିନ ଗୋଟେ ଆମକୁ ଡାକିକିନା ସମସ୍ତଙ୍କୁ ଇଏ କରିଛନ୍ତି। ସେଠି ମୁଁ ଉପସ୍ଥିତ ଅଛି। ଆଉ ପ୍ରଥମ କିସ୍ତି ବି ମୁଁ ପାଇସାରିଛି, ଆଉ ଦ୍ୱିତୀୟ କିସ୍ତି ଆଜି ମୁଁ ପାଇସାରିଲିନି। ଆଉ ଯାହା ପ୍ରଥମ କିସ୍ତି ଆସିଥିଲା ମୋତେ ଟଙ୍କା, ସେଇଟା ମୋର ଗୋଟେ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ମେଡିକାଲ ପାଖରେ ଚାହା ଦୋକାନ ଗୋଟେ ଅଛି, ତାହାରେ ମୁଁ ମିଶେଇକିନା ଯାହା ଚାଣା ଆଟଣା ମୋତେ ମିଳୁଛି, ସେଠରୁ ମୋର ପୁଅ ଝିଅକୁ ପ୍ରତିପୋଷଣ କରୁଛି। ତା ସହିତ ପାଠ ପଢ଼ାଇବା ପାଇଁ ବି ମୁଁ ସେଠୁ ଟଙ୍କାକୁ ମୁଁ ସହଯୋଗ କରୁଛି। ଆଉ ଏବେ ବି ଯାହା ପଇସା ମୋତେ ଆଜି ମିଳୁଛି ମାର୍ଚ୍ଚ 8 ତାରିଖ ଦିନ, ସେଇ ପଇସା ବି ସେଇଠି ଏକା ମୁଁ ଯୋଗ କରିକିନା ଆଉ ଟିକେ ଅଧିକା ଅଧିକା ଟଙ୍କା ସଞ୍ଚୟ କରିବି ଆଉ ମୋର ପରିବାରକୁ ମୁଁ ଭଲରେ ପ୍ରତିପୋଷଣ କରିବି।
କେତେ ଖୁସି ଅଛ? କାହାକୁ ଧନ୍ୟବାଦ ଦେବ?
ମୋହନ ସରକାରଙ୍କୁ ଧନ୍ୟବାଦ ଦଉଛି, ତା ସହିତ ଆମର ମୋଦି ସାର୍ଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଦଉଛି।
ପ୍ରଥମେ ତ ମୋ ସମସ୍ତ ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ନିଶ୍ଚୟ ଆଜି ଓଡ଼ିଶା ସରକାରର ସର୍ବବୃହତ ମହିଳା କୈନ୍ଦ୍ରିକ ସୁଭଦ୍ରା ଯୋଜନାର ଆଜି ଦ୍ୱିତୀୟ କିସ୍ତି ଆଜି ମହିଳାମାନଙ୍କୁ ପ୍ରଦାନ କରାଯିବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ରହି ଆଜି ଦ୍ୱିତୀୟ କିସ୍ତି ମହିଳାମାନଙ୍କୁ ପ୍ରଦାନ କରାଯିବ। ଆମେ ପ୍ରାୟ ପ୍ରଥମ ପର୍ଯ୍ୟାୟରେ 1 କୋଟି 65 ହଜାର 65 ଲକ୍ଷ 877 ମହିଳାମାନଙ୍କୁ ତାଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଦିଆହେଇଥିଲା। ଆଜି ବି ସେମିତି ଦ୍ୱିତୀୟ କିସ୍ତିରେ ଇଏ ମହିଳାମାନଙ୍କୁ ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଯୋଜନାର ଟଙ୍କା ଦେବାର ଆଜି ବ୍ୟବସ୍ଥା ହେଇଛି। ଏବଂ ସେମିତି ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 2,85,000 ମହିଳାମାନଙ୍କୁ ଆଜି ଦ୍ୱିତୀୟ କିସ୍ତିର ଟଙ୍କା ସେମାନେ ପାଇପାରିବେ, ଯେମିତିକି ମା ମାନେ ସ୍ୱାବଲମ୍ବୀ ହେବେ। ଏବଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2047 ସୁଦ୍ଧା ଯେଉଁ ବିକଶିତ ଭାରତର କଥା କହୁଛନ୍ତି ଏବଂ ଓଡ଼ିଶା ରାଜ୍ୟ 2036 ସୁଦ୍ଧା ଯେଉଁ ବିକଶିତ ରାଜ୍ୟ ହେବ ଏ କଥା କହୁଛନ୍ତି, ସେଥିରେ ନିଶ୍ଚୟ ଏ ମହିଳାମାନଙ୍କର ଭାଗିଦାରୀ ରହିବ। ଆମେ ଆଶା କରୁଛୁ ଯେ ଯେଉଁ ମହିଳାମାନେ ବି ଏଥିରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ଏ ସମସ୍ତେ ଆଗାମୀ ଦିନରେ କେମିତି ଅନ୍ତର୍ଭୁକ୍ତ ହେବେ ଏବଂ ଯେତେବେଳେ ୟାର ତୃତୀୟ କିସ୍ତି ଦିଆହେବ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ, ସେତେବେଳେ ତିନୋଟି କିସ୍ତିର ଟଙ୍କା ଏକ ସମୟରେ ସମସ୍ତଙ୍କୁ ଦେବାର ବ୍ୟବସ୍ଥା ସେତେବେଳକୁ ହେବ। ତେଣୁ ନିଶ୍ଚୟ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।